କାଗଜ ପାଉନାହାଁନ୍ତି। ଗୋଟେ ସରକାର ଯଦି କାଗଜ ପାଉନାହାନ୍ତି, ତାଙ୍କ ସଭାପତି କହୁଛନ୍ତି, ଆଠୁ ଅପାରଗ ସରକାରଠୁ ଆଉ ଓଡ଼ିଶାର ରାଜ୍ୟ ସରକାର, ରାଜ୍ୟବାସୀ କ'ଣ ଆଶା କରିବେ? ଯେତେବେଳେ ସରକାର ତାଙ୍କର ଯେକୌଣସି କାଗଜ ସେ ବାହାର କରିପାରିବେ, ବହୁତ ଲୋକଙ୍କୁ ଇଡି ସିବିଆଇ ଲଗେଇକି ଆରେଷ୍ଟ କରିପାରୁଛନ୍ତି, ବହୁତ ଲୋକଙ୍କର ସତ୍ୟଟା ଉନ୍ମୋଚନ କରିପାରୁଛନ୍ତି, ବାହାଦୁରୀ ମାରୁଛନ୍ତି, କାଗଜ ବାହାର କରିପାରୁନାହାନ୍ତି। ଇଏ ବିଫଳତାଟା ସେ ତାଙ୍କ ନିଜ ମୁହଁରେ ସ୍ୱୀକାର କରୁଛନ୍ତି। ସେ ତ ସବୁ କଥାରେ 24 ବର୍ଷ 24 ବର୍ଷ କହୁଛନ୍ତି, କିନ୍ତୁ ନିଜ ବିଫଳତାର ଏଇ 24 ମାସ ଭିତରେ ବି, 24 ମାସ ହେଇନାହିଁ, 12 ମାସ ଭିତରେ ସିଏ ତାଙ୍କର ବିଫଳତା ସାମ୍ନାକୁ ଆସି ସାରିଲାଣି। ସବୁ ଦିଗରେ ବିଫଳ ହେଇଛି ଏ ସରକାର। ସେ ତାଙ୍କର ନିଜର ପାପକୁ ନିଜ ମୁହଁରେ ସ୍ୱୀକାର କରୁ। ଯେତେବେଳେ ମଣିଷ ଅଧିକ ପାପ କରିଥାଏ, ସେ ପାପଟା ଛାଁ ଛାଁ ନିଜ ମୁହଁରେ ପ୍ରକାଶ ପାଇଯାଏ। ବେଳେବେଳେ ହେଇଥାଇପାରେ ଏସବୁ କଥା।